So hey guys, my back to my YouTube channel Pradesh Vlog. So guys, କିଛି ଏଇଭଳିଆ ଲୋକେସନରେ ଆମେ ଠିଆ ହେଇଛୁ। ଏବେ ଯିବୁ ପାହାଡ଼। ଏଇଟା ଗୋଟେ ପାହାଡ଼ ଚଢ଼ୁଛୁ ଆମେ, ଅଧା ଚଢ଼ିକି ଆସି ସାରିଲୁଣୁ। ଆମେ ତିନି ଜଣ ଆଇଛୁ। ତ ଚାଲ ଦେଖାଉଛି ଆପଣଙ୍କୁ ପାହାଡ଼ ଭ୍ୟୁ। କିଛି ଏମିତିଆ ରାସ୍ତା ମିଳିବ ଗଲା ବେଳୁ। ଆସ ଗାଇସ୍, ଯିବା। ଗାଇସ୍, ଆମେ ଆସି ସାରିଲୁଣୁ ଅଧା ବାଟ। ଚାଲ ଗାଇସ୍, ଆପଣଙ୍କୁ ପାହାଡ଼ର ଭ୍ୟୁ ଦେଖାଉଛି। ଚାଲିକି ଯାଉଛୁ କିଛି ଏଇଭଳିଆ ଲୋକେସନରେ। ଆଇଥିଲୁ ପଛରେ, ପବନ ବହୁତ ହେଉଥିଲା, ବର୍ଷା ବି ପକେଇବାର ଥିଲା, ପଳେଇଲୁ। ଆଉ ଟିକେ ପରେ ଆଇଥିଲୁ। ଏବେ ଚାଲ, ଆମେ ଆସିଲୁ ଫେନ୍ ଥରେ ସାଙ୍ଗକୁ ନେଇକି। ଚାଲ ଦେଖେଇବା ଭ୍ୟୁ। କୁକୁର ଗୁଡ଼ା କାମୁଡ଼ିବେନି ଗାଇସ୍। ପଥର ବି ନେଇକି ଯିବା, କାଳେ କୁକୁର ଗୋଡ଼େଇବେ। ସାରିଲୁଣୁ ଆମେ ଗାଇସ୍। ଚାଲ ଏବେ ଯିବା ଦେଖିବା।
ହ୍ୟାଲୋ ଗାଇସ୍, ଆମେ
ଏଠି ଭୋଜି ହେଇକା ବି କରନ୍ତି, ବ୍ୟାଟ୍ ବଲ୍ ବି ଆମେ ଆସିକି ଖେଳୁ କେତେବେଳେ କେମିତି। ଗାଇସ୍, ଏଠି ପୁରା କୁସୁନ୍ଦା ଭ୍ୟୁ ପୁରା ଦେଖାଯିବ। ଚାଲ ଗାଇସ୍, କୁସୁନ୍ଦା ଭ୍ୟୁ ଆପଣଙ୍କୁ ଦେଖେଇବା। ଚାଲ କୁସୁନ୍ଦା ଯିବା। ହଁ, କୁସୁନ୍ଦା ପାହାଡ଼ ଦେଖିବା। ଗାଇସ୍ ଆସ, ଆଗ ମା ବ୍ରାହ୍ମଣୀ ଦେଇଙ୍କ ପୀଠ ଦେଖିବା, ତାପରେ ଯିବା କୁସୁନ୍ଦା ଭ୍ୟୁ ଦେଖିବା ପାଇଁ। ମନ୍ଦିରର ଆପଣମାନଙ୍କୁ ଭ୍ୟୁ ଦେଖେଇ ଦେଉଛି। ଚାଲ ଗାଇସ୍, ମନ୍ଦିର ଭ୍ୟୁ ଦେଖିବା। ଗାଇସ୍ ଚାଲ ପାହାଡ଼ ଉପରକୁ। ଗାଇସ୍ ଚାଲୁ। ଗାଇସ୍, ଏଠି ତିନି ଜଣଙ୍କ ଭିତରୁ କେହି ନାହାନ୍ତି, ଜଣେ ଲୋକ ଖାଲି ଆଇଛନ୍ତି, ଏଇଠି ବଇଛନ୍ତି। ଗାଇସ୍, ପାହାଡ଼ ଉପରକୁ ଅଳ୍ପ ଅଳ୍ପ ଆସି ସାରିଲୁଣୁ। ଏବେ ଚାଲ ଗାଇସ୍ ଯିବା। ଗାଇସ୍, ଏଇଠି ଆମେ ଭୋଜି ହେଇକା କରୁ। ଦେଖ ଗାଇସ୍, ଚୁଲି ହେଇକା ଅଛି ଏଇଠି, ଝାମୁ ଚାଲେ। ଗାଇସ୍ ଚାଲ, ପାହାଡ଼ ଉପରକୁ ଆସି ଉଠି ଆସିଲୁ ଗାଇସ୍। ଏ ଡର ନା କେହି, ଆସ। ତ ଗାଇସ୍, ଆମର ଜଣେ ଅଛି, ଜଣେ ସାଙ୍ଗ, ସେ ଡରୁଛି। ଏଠି ଭୋଜି ହେଇକା ବି ହୁଏ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଗାଇସ୍। ଏବେ ଚାଲ, କାଜୁ ଗଛ ପୁରା ଲୋକେସନ୍ ଦେଖ। ଏବେ ଯିବା ପାହାଡ଼ ଲୋକେସନକୁ, ଦେଖିବା ସବୁ ବୁଲିକି। ଏକା ମାରୁଛି। ସୋ ଗାଇସ୍ ଚାଲ ଦେଖିବା। ଅଧା ଅଧା ଆସି ସାରିଲୁଣୁ। ଏଠି ବହୁତ ଡର ଲାଗେ ବି। ଏଠି ବାରହା ହେଇକା ବି ଥାନ୍ତି। କାକା, ଏଠି ବାରହା ଅଛି। ଆମେ ବ୍ଲଗ୍ ବନେଇବା ପାଇଁ କିଛି ବି କରିପାରିବୁ, ଆମେ ଡରିବା ପିଲା ନୁହେଁ। ଆସନ୍ତୁ ଗାଇସ୍, ଦେଖ କେମିତିଆ ରାସ୍ତା, କେମିତିଆ ପଥରିଆ ରାସ୍ତାରେ, ପୁରା ଭୟାନକ ରାସ୍ତା। ଗାଇସ୍ ଚାଲ। ଗାଇସ୍ ଦେଖ ଭ୍ୟୁ ଏଠାକାର। ଗାଇସ୍ ଦେଖ, ସେ ଡରିକି ଆସୁନି। ଗୋଟେ ପିଲା ଆମ ସାଙ୍ଗ ଯିଏ ଆଇଥିଲା ନାଗା, ସେ ଟୋଟାଲ ଡରିକି ଆସୁନି ଇଆଡ଼େ। ଆମେ ତ ସାହସ କରିକି ଆଉଛୁ ବ୍ଲଗ୍ ବନେଇବା ପାଇଁ। ଗାଇସ୍ ଚାଲ ଏବେ କରୁ। ଗାଇସ୍, ଏଇଠି ପାଖାପାଖିରେ ଅଛି, ଦେଖାଯାଉଥିବ କି ନାହିଁ ଭାଇ। ଏଇଠି କିନି ଗୋଟେ ଶଙ୍ଖଟେ ଥାଏ, ଏଇଠି ଆମେ ବସିକି ଖଟି କରୁ। ଆର କାଲିର ବ୍ଲଗରେ ଆପଣଙ୍କୁ ଦେଖେଇବି ଆମ ଖଟି ଜାଗା, ଆଉ ବି ଗହିର ଲୋକେସନ୍ ଦେଖେଇବି। ଯେଉଁ ଗହିର ଦେଖନ୍ତୁ, ଏଇ ଲୋକେସନ୍ ବି କାଲି ଆପଣଙ୍କୁ ଦେଖେଇବି। ଗାଇସ୍ ଏବେ ଚାଲ, ଆମେ ଯାଉଛୁ ବାଟରେ। ଆହୁରି ଟିକେ ଆଗକୁ ବି ସୁନ୍ଦର ଜାଗା ଥିଲା। ଆମକୁ ବହୁତ ଡର ଲାଗିଲା। ମୟୂର ସାଉଣ୍ଡ ଶୁଣିଲା ଭାଇ। ସାପ ବି ବଡ଼ ବଡ଼ ଅଛନ୍ତି, ବାରହା ହେଇକା ବି ଅଛନ୍ତି। ଗାଇସ୍ ଚାଲ ଏବେ। ଗାଇସ୍, ମୋ ସାଙ୍ଗର କିଛି ପତା ନାହିଁ, କୁଆ ଗଲା। ମାନେ ନାଗା ବାଲିକା ଆଇଥିଲା, ସେ କୁଆ ଗଲା ତା ପତା ନାହିଁ। ଗାଇସ୍, ଏଠି ବି ବଢ଼ିଆ ଭ୍ୟୁ। ଆମେ ଆରଥରକ ଆଇଥିଲୁ ନଦୀ ବଢ଼ି ଟାଇମ୍ରେ। ଗାଇସ୍, ଏଠି ବହୁତ ମାଙ୍କଡ଼ ଥିଲେ, ଗୋଡ଼ଉଥିଲେ ବି ମାଙ୍କଡ଼। ବାରହା ଭୟରେ ଇଆଡ଼େ ଆସୁନୁ। ଏବେ ଆଇଛୁ କାହିଁ ତ ବ୍ଲଗ୍ ବନେଇବାକୁ। ଗାଇସ୍ ଚାଲ ଏବେ ଯିବା। ସେ ଏଇଭଳିଆ ରୋଡ଼ ଦେଖିପାରୁଥିବେ।
ଗାଇସ୍, ଏବେ ଘରକୁ ଯିବା। ଆମ ଗାଇସ୍, ଏବେ ଆମେ ଯିବା ଘରକୁ। ବୁଲାବୁଲି କରିକି ସବୁ ଆସି ସାରିଲୁଣୁ। ଏବେ ଚାଲ, ଆମେ ଘରକୁ ଯିବା। ଗାଇସ୍, ସିଏ କହୁଛି ମୋତେ ଦେଖାଅ। ଦେଖିବା ଗାଇସ୍, ଏବେ ଚାଲ, ବହୁତ ଡେରି ହେଇଗଲାଣି, ଘରକୁ ଯିବା। ଗାଇସ୍, ଏଇଠି ଆମେ ବ୍ୟାଟ୍ ବଲ୍ ଖେଳୁ। ଏଇଠି ଆମେ ସବୁ ବସୁ ନାଗା ହେଇକା। ଏଠି ବହୁତ ପାଟିତୁଣ୍ଡ ବି ହୁଅନ୍ତି। ପଥରରେ ଆଉ ଦିନ ଆସିବା। ଏ ପଥରରେ ଗାଇସ୍ ଆମେ ନାଁ ଲେଖିକି ଯିବା। ଆଉ ଦିନ ଆସିବା। ତାକା ଏଇ ପଥରରେ ନାଁ ଲେଖିବା, ଆଉ ଦିନ ଆସିବା, ନାଁ ଲେଖିକି ଯିବା। ଆଉ ଦିନ ଆସିକି ଗାଇସ୍ ନାଁ ଲେଖିକି ଯିବା। ଗାଇସ୍, ଏବେ ଚାଲ।
ଆମେ ପଥରରେ ବହୁତ ନାଁ ଲେଖିଥିଲୁ।
ନାଁ ଗୁଡ଼ା ଛପି ଯାଇଥିବ। ଗାଇସ୍, ବହୁତ ବେଳେ ଆମେ ଆସୁ ବ୍ୟାଟ୍ ବଲ୍ ଖେଳିବାରେ, ନାଁ ଫାଁ ଲେଖୁ। ଗାଇସ୍, ଦେଖ।
ଏଠି ଗାଇସ୍ ଲେଖା
ଏଠି ସୋମୁ ସୋମୁ ଲେଖା ହେଇଛି। ଗାଇସ୍, ଏଠି କ'ଣ ଲେଖା ହେଇଛି ଜଣା ପଡୁନି।
ଗାଇସ୍, ଦେଖିପାରୁଥିବେ ଆପଣମାନେ, ଏଠି ମିକୁ ଲେଖା ହେଇଛି ମଝିରେ।
ମିକୁ ଗାଇସ୍ ଲେଖା ହେଇଛି ଏଠି ଗାଇସ୍।
ଆପଣମାନଙ୍କୁ ଦେଖ ଏଟା।
ଏତେ ସୁନ୍ଦର ନଜର ଦେଖିପାରୁଥିବେ।
ପୂଜା ଲେଖା ହେଇଛି।
ଗାଇସ୍, ଏଠି ଆମେ ନାଁ ହେଇକା ଲେଖୁ। ଏଇ ଆମର ଛପି ଯାଇଛି, ଆମେ ଦାଇ ଦାଇକିନି ହେଇତେ ଲେଖିଦେଇଛୁ। ଗାଇସ୍, ଏଠି ବି ବହୁତ ନାଁ ଲେଖା ହେଇଛି, ଦେଖିପାରୁଥିବେ। 2024ରେ ଗାଇସ୍ ଲେଖା ହେଇଛି। ଗାଇସ୍, ଏବେ ଚାଲ। ସୋ ଗାଇସ୍, ଆପଣଙ୍କୁ ହେକଡ଼ ପାହାଡ଼ ବି ଦେଖେଇନି। ଗାଇ, ଏଇଟା ପୁରା ବଡ଼ ପାହାଡ଼ଟା ଅଛି। ଆମେ ଅଧା ବାଟ ପୁରା ଯାଇଥିଲୁ। ଗାଇସ୍, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସେ ବ୍ଲଗ୍ ସେ ପାହାଡ଼ ଗୁଡ଼ା ଦେଖେଇବି। ସେଇ ପାହାଡ଼ ଗୁଡ଼ା ଏଟା ଲଗେଇବା।
ଦେଖନ୍ତୁ ରାକାକୁ କଣ କରୁଛନ୍ତି ଏଠି।
ସୋ ଗାଇସ୍, ଚାଲ। ଗାଇସ୍, ଆମେ ପାହାଡ଼ ଅଧାକୁ ଚଢ଼ିଥିଲୁ, ଆମ ସାହସ ପାଇଲେନି ଅଧିକ ତଳକୁ ଗଲା କ'ଣ। ଆହୁରି ଗାଇସ୍ ପ୍ରବଳ ବଡ଼ ପାହାଡ଼ଟା, ଆହୁରି ବହୁତ ବାଟ ଅଛି। ଆମେ ମନ୍ଦିର ପାଖାପାଖି ଫେଣ ପହଞ୍ଚି ସାରିଲୁଣୁ, ଯାଇଥିଲୁ ଗାଇସ୍। ଗାଇସ୍, ଦେଖ, ପୁରା ସନ୍ଧ୍ୟା ବେଳ ହେଇଗଲାଣି। ଆମେ ଏଯାଏଁ ବି ଘରକୁ ଆସି ଯାଇନୁ। ଆମେ ଆଇଥିଲୁ, ଆମେ 4ଟା ବେଳେ ଆଇଥିଲୁ, ଏବେ 5ଟା ବାଜିଲାଣି, ଘଣ୍ଟାଟେ ହେଇଗଲାଣି। ଗାଇସ୍, ଚାଲ ଏବେ ଫେରିବା ଘରକୁ। ଚାଲ ଘରକୁ ଯିବା। ଆପଣଙ୍କୁ ବାଟ ବି ଦେଖେଇ ଦଉଛି। ଗାଇସ୍, ବାଟ ଦେଖି ଦେଖି ଚାଲ ଯିବା। ଗାଇସ୍, ସିଏ ଡ୍ୟାନ୍ସ କରୁଛି ଖାଲି। ଆସ ଯିବା, ଡେରି ହେଲାଣି ବହୁତ। ଗାଇସ୍, ସିଏ ମନା କରୁଛି ମତେ ଏଇଟା ନୁହଁ। ଗାଇସ୍, ଏଇଟା ଆମ ବାଉଣ୍ଡରୀ ଦେଖିପାରୁଥିବେ। ଆମ ବାଉଣ୍ଡରୀର କିଛି ଅବସ୍ଥା ନାହିଁ।
सुकून का नाम सुना है? हाय हाय, इतना सुकून।
ନାଗା ବୋଲି ଗୋଟେ ପିଲାଟା ଆସିଥିଲା, ସେ ଡରିକି ଆଡ଼େ ଆସୁନି।
ସେ
ସାହସ କରିକି ଆସିଛି। ଆପଣମାନେ ଦେଖିଥିବେ, ଦେଖିପାରୁଥିବେ।
ଦେଖିପାରୁଥିବେ କେମିତିଆ ଭ୍ୟୁ। କେହି ବି ନାହାନ୍ତି ଆମ ଦି ଜଣଙ୍କ ଛଡ଼ା। ଯିଏ ଆଇଥିଲା ନାଗା, ସେ ଡରିକି ପଳେଇଲା, କହିଲା ଜଣେ ଦୌଡ଼ା ଦେଇଛି ଏଠି। ଏବେ ଚାଲ, ଆହୁରି ପାହାଡ଼ ଅଛି। କାକା, ସିଆଡ଼େ ଯିବା, ଡର ଲାଗିବନି? हम डरेंगे नहीं।
ଦେଖନ୍ତୁ।
କୁସୁନ୍ଦାର ପୁରା ଭ୍ୟୁ, ଗହିର।
ଗହିର ବହୁତ ସାରା।
ସେକରେ ବି ଜାତମୁଣ୍ଡିଆ ବ୍ରିଜ ଅଳପ ଦଉଛି, ରଣସଙ୍ଗ ବ୍ରିଜ ବି ଦଉଛି। ଗାଇସ୍, ସେଠି ଠିଆ ହେଲେ ଯାଇକି ଦଉଛି ହେକରେ। ଆମେ ଏକରକୁ ଆଇଛୁ। ଗାଇସ୍, ଆମେ ଅଳପ ଅଳପ ଚଲିଲୁଣୁ ମୁଣ୍ଡିଆକୁ। ଗାଇସ୍, ଦେଖ, କୁସୁନ୍ଦା ଟାୱାର ଦିଟା ଦିଶୁଛି ପୁରା। ଗାଇସ୍, ଦେଖ ଭାଇ, କିଛି ଖତରନାକ ଭ୍ୟୁ ଭାଇ। ଏଠି ବହୁତ ଭୟଙ୍କର ଡର ଲାଗୁଛି ଭାଇ, କେହି ନାହାନ୍ତି। ଦେଖ ଭାଇ, କେମିତି ଭ୍ୟୁ। ଗାଇସ୍, ଚାଲ। ତ ଗାଇସ୍, ଏଠାକାର ଭ୍ୟୁ ଦେଖେଇ ଦଉଛି ଆପଣଙ୍କୁ। ଦେଖିପାରୁଥିବେ କେତେ ମେହନତ କରିକି ବ୍ଲଗ୍ ବନଉଛୁ। ଗାଇସ୍, ଆମେ କେହି ନାହାନ୍ତି, ଦେଖ, ଦି ଜଣଙ୍କ ବିନା କେହି ନାହାନ୍ତି। କେତେ ସୁନସାନ ରାସ୍ତା ଦେଖନ୍ତୁ, ବହୁତ ଖତରନାକ ସୁନସାନ ରାସ୍ତା। ରାକା ବାଟ ପାଇବାଟି। ପୁରା ପାହାଡ଼ର ଭ୍ୟୁ ଦେଖ ଗାଇସ୍, ପୁରା ଫ୍ରେଶ ଭ୍ୟୁ ଦେଖ।
ଏଠି ମୟୂର ଯିଏକି ଜୁମ୍ କରିପାରିଲେନି, ସେ ପଳେଇଲା।
ପଳେଇଲେ ଗାଇସ୍ ମୟୂର। ଗାଇସ୍, ଦେଖ।
ପଳେଇଲା, ମୁଁ ଜୁମ୍ କରିପାରିଲିନି।
ଭାଇ, ପୁରା ଏଠି ଖତରନାକ ରାସ୍ତା ଅଛି ଭାଇ, ଟିକେ ନାକୁ ଗୋଡ଼ ସ୍ଲିପ୍ ହେଇଯିବ ମାନେ ଗଲା ସେ। ଗାଇସ୍, ଗହିରର ପୁରା ଲୋକେସନ୍ ଦେଖ।
ଗହିରକୁ।
ପୁରା କୁସୁନ୍ଦା ଭ୍ୟୁ ହେଇକା ଦିଶୁଛି।
କୁସୁନ୍ଦା।
ଦେଖ କୁସୁନ୍ଦା ଭିଉ।
ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ।
ଗାଇସ୍, ଏଇ ସ୍କୁଲ ଗୋଟେ ଅଛି, ସେଇଠି ଆମେ ପାଠ ପଢୁଛୁ ଏବେ। ଗାଇସ୍, ଦେଖାଯାଉନି ଜୁମ୍ରେ ଏତେ ବାଟ। ସେ ଗାଇସ୍, ସେଠି ଲୋକମାନେ ଗାଈ ଚରଉଛନ୍ତି, ମେଣ୍ଢା ଚରଉଛନ୍ତି, ଧାନ ବି କାଟୁଛନ୍ତି, ଦେଖିପାରୁଥିବେ।
ଗାଇସ୍, ଆମେ ଆମ ଲୋକେସନ୍ ସକ୍ସେସଫୁଲ୍ ହେଇଛି, ତ ଆପଣମାନେ ଦେଖିପାରୁଥିବେ।
ଗାଇସ୍, ଆମେ ସେଠି ଏଇନା ଗାଇସ୍ ଥିଲୁ, ଦେଖିପାରୁଥିବେ ଗୋଟେ ପତାକା ଭିଡ଼ା ହେଇଛି, ସେଇଠି ମନ୍ଦିର ଥିଲା।
ଆମେ ପାହାଡ଼ ଚଢ଼ି ଭଲରେ ଗାଇସ୍, ଆମେ ପାହାଡ଼ ସକ୍ସେସଫୁଲ୍ ହେଇଛି, ଆପଣମାନେ ଦେଖିପାରୁଥିବେ ମା ବ୍ରାହ୍ମଣୀଙ୍କ ପାହାଡ଼।
ଆମେ କେତେ ବାଟ ଆସିଲୁଣି ଦେଖ। ଦେଖ, ଆମ ଗାଁ ପୁରା ହେଇ ତଳେ ଯୋଉ ଘରଟା ଦଉଛି, ସେଇଆଡ଼େ ଆମ ଗାଁ।
ଆମେ ଏଠି ଭଲରେ ବ୍ଲଗ୍ ବନେଇକି ଭଲରେ ଯିବୁ ଭାରି। ଗାଇସ୍, କେତେ ରିସ୍କ ନେଇକି ଆମେ ବ୍ଲଗ୍ ବନଉଛୁ।
ଗାଇସ୍, ପ୍ରବଳ ଦୂର ରିସ୍କ ନେଇକି ଆଇଛୁ।
ଗାଇସ୍, ଏ ପାହାଡ଼ ଉପରେ ବହୁତ ମୟୂର ଅଛନ୍ତି ଆଉ ବାରହା ବି ଅଛନ୍ତି।
ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଟିକେ। ଗାଇସ୍, ବାରହା ମୟୂର ଫୟୂର ଭାଇ ଅଛନ୍ତି, ଭାଇ ଖାଇଦେବେ।
ଜାଣିଥିବେ ତ, ଏ ପାହାଡ଼ ଉପରେ ବାରହା ମାନେ ବି ଅଛନ୍ତି।
ଗାଇସ୍, ଏତେ ରିସ୍କ ନେଇକି ବ୍ଲଗ୍ ବନଉଛୁ ଭାଇ, ସପୋର୍ଟ କରିବେ ଗାଇସ୍।
ଗାଇସ୍, ମା ବ୍ରାହ୍ମଣୀ କୁସୁନ୍ଦା ଆମର ଯେମିତି କିଛି ନ ହଉ, ଆମେ ଭଲରେ ଏଠି ବ୍ଲଗ୍ ବନେଇକି ଯିବୁ ଭାରି।
ଗାଇସ୍, ଯିବା।
ଗାଇସ୍, ଦେଖନ୍ତୁ। ଗାଇସ୍, ଲୋକେସନକୁ ଦେଖନ୍ତୁ, କୁସୁନ୍ଦା ଗାଁ।
ଆସ ଯିବା କାକା।
ସେ ଗହିର ଲୋକ ଚାଷୀମାନେ ଧାନ କରୁଛନ୍ତି।
ଗାଇସ୍, ଦେଖ ମୟୂର ବୋବେଇଲା।
ଗାଇସ୍, ଆପଣମାନଙ୍କୁ ଶୁଭୁଥିବ ମୟୂର ବୋବଉଛନ୍ତି ବୋଲି। ଗାଇସ୍, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା ଇଏ।
ତ ଗାଇସ୍, ଆର ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି। ଏଇ ଆମ ଗୋଟେ ଖଟି ଜାଗା ଅଛି, ଆମେ ଏଇଠି ବସିକି ଖଟି।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।